ସତ୍ୟବାଦୀ ଦାସ, ସଭାପତି, ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ। ଆଜି 22-23 ମସିହାର ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ଯାହା ଯାହା କରିଛି ବିଭିନ୍ନ ବ୍ରାଞ୍ଚ ମାଧ୍ୟମରେ, ତାକୁ ଏକ ଅନୁଶୀଳନୀ କାର୍ଯ୍ୟକ୍ରମ ଥିଲା ଏବଂ ଆସନ୍ତା ବର୍ଷ ଯାହା ଯାହା କରିବ, ଯାହା କାର୍ଯ୍ୟକ୍ରମ ରଖିବ, ସେଥିପାଇଁ ମଧ୍ୟ ଆମେ ସ୍ଥିର କରିଥିଲୁ। ତା ସହିତ କାର୍ଯ୍ୟକର୍ତ୍ତା ମଧ୍ୟ ନିର୍ବାଚନ କରାଯାଇଥିଲା। ଯଦି ଅନୁମାନ କରିବେ, ଭାରତ ଯେଉଁ ଅବସ୍ଥାରେ ଦେଇ ଗତି କରୁଛି, ସମଗ୍ର ଭାରତ, ଏହି ସମଗ୍ର ଭାରତକୁ ରକ୍ଷା କରିବା ସେ ଆମର ଧର୍ମ। ଧର୍ମ ରକ୍ଷତି ରକ୍ଷତେ, ରାଷ୍ଟ୍ର ରକ୍ଷତି ରକ୍ଷତେ। ରାଷ୍ଟ୍ର ନିଜେ ରକ୍ଷା କରେ ମାନେ କରେନି, ରାଷ୍ଟ୍ର ଆମମାନଙ୍କ ମାଧ୍ୟମରେ ହିଁ ଆମକୁ ରକ୍ଷା କରିବାକୁ ପଡ଼ିବ। ଆମେ ଚାହିଁଲେ ଦେଶକୁ ରକ୍ଷା କରିବା, ଯାହା ବିବେକାନନ୍ଦଙ୍କର ନୀତି ଥିଲା, ଯାହା ଗୋପବନ୍ଧୁଙ୍କର ନୀତି ଥିଲା, ସେଥିପାଇଁ ଆମେ ସର୍ବତୋ ଭାବେ ଚେଷ୍ଟା କରିବୁ, ଆପ୍ରାଣ ଉଦ୍ୟମ କରିବୁ। ସମ୍ପର୍କ, ସହଯୋଗ, ସଂସ୍କାର, ସେବା, ସମର୍ପଣ ମାଧ୍ୟମରେ ଏ ଦେଶର, ଏ ଜାତିର ରାଷ୍ଟ୍ରଦେବ ଭବ, ଏଇ ବାର୍ତ୍ତା ପ୍ରତି ଘରେ, ପ୍ରତି ଲୋକ ପାଖରେ ପହଞ୍ଚାଇବା ଆମର ସର୍ବତୋ ଭାବେ କର୍ତ୍ତବ୍ୟ ହେବ।
ମୋ ପରିଚୟ ହେଉଛି ପ୍ରଦୀପ୍ତ କୁମାର ମହାରଣା। ମୁଁ ହେଉଛି ଆମର ଭାରତ ବିକାଶ ପରିଷଦର ଯେଉଁ ପୂର୍ବ ପ୍ରାନ୍ତ ଅଛି, ତାର ମହାସଚିବ ଦାୟିତ୍ୱରେ ଅଛି। କାର୍ଯ୍ୟକ୍ରମ ହେଲା ଆମର ଏଇଟା ଷ୍ଟେଟ୍ ଇଲେକ୍ସନ୍ ତଥା କାଉନସିଲ୍ ମିଟିଂ। ପ୍ରତ୍ୟେକଟି କାଉନସିଲ୍ ମିଟିଂ, ବର୍ଷକୁ ଚାରିଟି କାଉନସିଲ୍ ମିଟିଂ ହେଇଥାଏ। ତାର ଏଇଟା ଲାଷ୍ଟ କାଉନସିଲ୍ ମିଟିଂ ତଥା state election. State election means ପ୍ରତିବର୍ଷ ଆମର ଆଜ୍ ପର ଗାଇଡ଼ଲାଇନ୍ସ, ଯେଉଁଟା ନ୍ୟାସନାଲ୍ ଗାଇଡ଼ଲାଇନ୍ସ ଅଛି, ପ୍ରତିବର୍ଷ ଆମର ଇଲେକ୍ସନ୍ ହୁଏ। ଆମର ରୋଟରୀ ଲାୟନ୍ସ ଭଳିଆ ଯିଏ ଯେଉଁ ପୋଷ୍ଟରେ ଅଛି ସେଇଭଳିଆ ନୁହେଁ, ଆମର ଯେକୌଣସି ପୋଷ୍ଟ ପ୍ରତିବର୍ଷ ଚେଞ୍ଜ ହୁଏ। ତ ସେହି ପରିପ୍ରେକ୍ଷୀରେ ଆଜିର ଇଲେକ୍ସନ୍ ଅନୁଷ୍ଠିତ ହୋଇଥିଲା। ନୂଆ ବ୍ରାଞ୍ଚର ବା ସରି, ନୂଆ ପ୍ରାନ୍ତର ସଭାପତି, ମହାସଚିବ ତଥା କୋଷାଧ୍ୟକ୍ଷର ଆଜି ଇଲେକ୍ସନ୍ ହେଲା। ସେ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ଆମର ନ୍ୟାସନାଲ୍ ଅଧିକାରୀ ଜଣେ ପାଟନାରୁ ଆସିଥିଲେ, ଯିଏକି ପାଟନାର ଜଣେ ଜେନେରାଲ ସେକ୍ରେଟାରୀ ଗୋଟେ ପ୍ରାନ୍ତର, ସିଏ ଆସିକି ତାଙ୍କରି ପୌରୋହିତ୍ୟରେ ଇଲେକ୍ସନ୍